ଜଗତସିଂହପୁର ଜିଲ୍ଲା ନୋଳିଆ ସାହିରେ ମିଳିତ ଜାତିସଂଘର 6 ଜଣିଆ ଟିମ୍ ୟୁନେସ୍କୋ ପକ୍ଷରୁ ଏହି ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। 1999 ମହାବାତ୍ୟାରେ ନୋଳିଆ ସାହିରେ ବ୍ୟାପକ କ୍ଷତି ହୋଇଥିଲା। ଏହାପରେ ସରକାରଙ୍କ ପକ୍ଷରୁ ଓଷ୍ଟମା ଆନୁକୂଲ୍ୟରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ଆଶ୍ରୟସ୍ଥଳୀର ବିପର୍ଯ୍ୟୟ ମୁକାବିଲା ତଥା ଉଦ୍ଧାର ନିମନ୍ତେ ରହିଛି ବିଭିନ୍ନ ଉପକରଣ। ଗ୍ରାମବାସୀଙ୍କୁ ଏ ବାବଦରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। 6 ଜଣିଆ ଟିମ୍ ବାତ୍ୟା ଆଶ୍ରୟସ୍ଥଳୀ ସହିତ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ମକଡ୍ରିଲ୍ ଦେଖିଥିଲେ। ସ୍ଥିତି ଅନୁଧ୍ୟାନ ପରେ ଏହି ଟିମ୍ ଜାତିସଂଘକୁ ରିପୋର୍ଟ ଦେବେ। ରାଜ୍ୟର 6ଟି ଗାଁକୁ ବିପର୍ଯ୍ୟୟ ମୁକାବିଲାର ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଥିବା ବେଳେ ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରୁ 2ଟି ଗାଁ ଶ୍ରେଷ୍ଠ ସୁନାମି ପ୍ରସ୍ତୁତ ପାଇଁ ଗାଁ ଭାବେ ମନୋନୀତ ହୋଇଛି।
ओडिशा संस्थान में सुनामी के बारे में लोगों को क्या पता है और कैसे वो रेडी है, एक सुनामी आया तो वो रेडी है कि नहीं।
ଓସ୍ଡମାକୁ ଆମେ ପ୍ରସ୍ତାବ ଦେଇଛୁ, ତାଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ମୁଁ ମଧ୍ୟ ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ଅବଗତ କରାଇଲି ଯେ ଏଠି ମଧ୍ୟ ଆଉ ଦୁଇଟି ଏପରି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳର ଆବଶ୍ୟକତା ଅଛି, ଯାହାକୁ ଗାଁ ଲୋକମାନେ କହୁଛନ୍ତି। ଆଉ ମଧ୍ୟ ଯେଉଁ ରାସ୍ତା ଅଛି, ଯେଉଁ ରାସ୍ତାଟାକୁ ପକ୍କା ହେବା ପାଇଁ ମଧ୍ୟ ଆମର ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ସଂସ୍ଥା ଅଲରେଡ଼ି ସେମାନେ କହିସାରିଲେଣି କରିବେ ବୋଲି।